ଅଯଥାରେ ବକ୍ ବକ୍ ହେଲେ କଥାର ମହତ୍ତ୍ୱ କମିଯାଏ। ତେଣୁ ସବୁବେଳେ କମ୍ ଓ ମଧୁର କଥା ହେବା ଉଚିତ। ଆଜିର ଆମ ଷ୍ଟୋରି ନକଲି ଶୁଆ। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ବିରାଟ ବଡ଼ ଗଛ ଉପରେ ବହୁତ ଗୁଡ଼ାଏ ଶୁଆ ସାଙ୍ଗ ହୋଇ ରହୁଥିଲେ। ସେହି ଶୁଆମାନେ ସବୁବେଳେ ଖାଲି ବକର ବକର ହେଉଥିଲେ। ସେହି ଶୁଆମାନଙ୍କ ଭିତରୁ ଗୋଟିଏ ଶୁଆର ନାଁ ଥିଲା ମିଟୁ। ମିଟୁ ଅନ୍ୟ ଶୁଆମାନଙ୍କ ଭଳି ବେଶୀ କଥା ହୁଏନି କି ସବୁବେଳେ ଅଯଥାରେ ବକ୍ ବକ୍ ହୁଏନି। ସେଥିପାଇଁ ସବୁ ଶୁଆମାନେ ମିଟୁକୁ ନକଲି ଶୁଆ ବୋଲି କହି ଚିଡ଼ାଉଥିଲେ। ସେହି ଶୁଆମାନଙ୍କ ଭିତରୁ ଯିଏ ମୁଖିଆ ଥିଲା, ତାର ସ୍ତ୍ରୀର ହାର ଦିନେ ଚୋରି ହୋଇଗଲା। ମୁଖିଆର ସ୍ତ୍ରୀ କାନ୍ଦି କାନ୍ଦି ଆସି ତା ସ୍ୱାମୀ ପାଖରେ ହାର ହଜିଥିବା ଘଟଣା ଜଣାଇଲା। ହାର ଚୋରି କରିଥିବା ଶୁଆକୁ ସେ ଦେଖିପାରିଛି ବୋଲି କହିଲା। ଶୁଆର ଥଣ୍ଟ ଲାଲ ରଙ୍ଗର ଥିଲା। ସେହି ଶୁଆ ଦଳଙ୍କ ମଧ୍ୟରୁ ଦୁଇ ଜଣଙ୍କ ଥଣ୍ଟ ଲାଲ ରଙ୍ଗର ଥିଲା। ଜଣଙ୍କ ନାଁ ଥିଲା ମିଟୁ ଓ ଅନ୍ୟ ଜଣଙ୍କ ନାଁ ଥିଲା ସିଟୁ। ତେଣୁ ମୁଖିଆ ପ୍ରକୃତ ଚୋରକୁ ଧରିବା ପାଇଁ ସବୁ ଶୁଆଙ୍କର ବୈଠକ ଡକାଇଲା। ସମସ୍ତେ ଏକା ସାଙ୍ଗରେ ଆସି ଗୋଟିଏ ଜାଗାରେ ରୁଣ୍ଡ ହେଲେ। ମୁଖିଆ ସେତେବେଳକୁ ଆସି ନଥିବାରୁ ସମସ୍ତେ ତାର ଅପେକ୍ଷା କଲେ। କିଛି ସମୟ ପରେ ମୁଖିଆ ଜଙ୍ଗଲର ଗୋଟିଏ ବୃଦ୍ଧ ପ୍ରବଣ କାଉକୁ ସାଙ୍ଗରେ ଧରି ସେଠାରେ ପହଞ୍ଚିଲେ। ମୁଖିଆ ସେଠାରେ ପହଞ୍ଚି ସବୁ ଶୁଆଙ୍କୁ କହିଲେ, ମୋ ସ୍ତ୍ରୀର ହାର ଚୋରି ହୋଇଯାଇଛି ଓ ଯିଏ ହାର ଚୋରି କରିଛି ତା ଥଣ୍ଟ ଲାଲ ରଙ୍ଗର ବୋଲି ମୋ ସ୍ତ୍ରୀ ଦେଖିଛି। ଆମ ଦଳରେ କେବଳ ଦୁଇ ଜଣଙ୍କ ଥଣ୍ଟ ଲାଲ, ଜଣେ ମିଟୁ, ଅନ୍ୟ ଜଣେ ସିଟୁ। ତେଣୁ ଚୋର ଏହି ଦୁଇ ଜଣଙ୍କ ଭିତରୁ ଜଣେ। ମାତ୍ର ପ୍ରକୃତ ଚୋର କିଏ ଜାଣିବା ପାଇଁ ମୁଁ ଏହି କାଉ ମହାଶୟଙ୍କୁ ଏଠାକୁ ଆଣିଛି। କାଉ ପ୍ରଥମେ ମିଟୁ ଓ ସିଟୁକୁ ଆଗକୁ ଆସିବା ପାଇଁ କହିଲା ଓ ସେମାନେ ଯେ ଚୋରି କରିନାହାନ୍ତି ତାହାର ତାଙ୍କ ପାଖରେ କି ପ୍ରମାଣ ଅଛି ତାହା ପଚାରିଲା। ପ୍ରଥମେ ସିଟୁ ଏଣୁ ତେଣୁ ଗୁଡ଼ାଏ ବାଜେ କଥା କହି ନିଜକୁ ନିର୍ଦ୍ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲା। ତାପରେ ପଡ଼ିଲା ମିଟୁର ପାଳି। ସେ ଅତ୍ୟନ୍ତ ବିନମ୍ରତାର ସହ ଅଳ୍ପ କଥାରେ ହିଁ ନିଜକୁ ନିର୍ଦ୍ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କଲା। ସବୁ ଶୁଣିବା ପରେ କାଉ କହିଲା, ଏମାନଙ୍କ ଭିତରୁ ଚୋର ହେଉଛି ସିଟୁ। ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କାଉକୁ ପ୍ରଶ୍ନ କଲେ, ଆପଣ କିପରି ଜାଣିଲେ ସିଟୁ ଚୋର ବୋଲି? କାଉ କହିଲା, ସିଟୁ ଚୋରି କରିଛି ବୋଲି ସେ ବହୁତ ଅଯଥା କଥା କହି ନିଜକୁ ନିର୍ଦ୍ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କଲା। ମାତ୍ର ମିଟୁ ଚୋରି କରିନାହିଁ ବୋଲି ଅତି ସରଳ ଭାବେ କେବଳ କେତୋଟି ଧାଡ଼ିରେ ନିଜର ନିର୍ଦ୍ଦୋଷୀ ପଣିଆ ସାବ୍ୟସ୍ତ କରିଦେଲା। ଏହାପରେ ସମସ୍ତେ ଦାବି କଲେ ଯେ ସିଟୁକୁ ଦଳରୁ ବାହାର କରିଦିଆଯାଉ। ମାତ୍ର ମିଟୁ ଅନୁରୋଧ କଲା, ସିଟୁକୁ ନିଜ ଭୁଲ ସୁଧାରିବା ପାଇଁ ଆଉ ଗୋଟିଏ ସୁଯୋଗ ଦିଆଯାଉ। ଏହାପରେ ସିଟୁ ନିଜ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିବା ସହ ମିଟୁକୁ ଧନ୍ୟବାଦ ଜଣାଇଲା। ଏହା ପରଠାରୁ ଶୁଆମାନେ ଆଉ ଅଯଥାରେ ବକ୍ ବକ୍ ହେବା ଛାଡ଼ିଦେଲେ, କାରଣ ସେମାନେ ବୁଝିପାରିଲେ ଯେ ଅଧିକ ଓ ଅଯଥାରେ ବକର ବକର ହେଲେ କଥାର ମହତ୍ତ୍ୱ କମିଯାଏ। ତେଣୁ ସବୁବେଳେ କମ୍ ଓ ମଧୁର କଥା ହେବା ଉଚିତ।
ପୁଣି ଦେଖା ହେବ ସାଙ୍ଗମାନେ, ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।